ଜାକର୍ତ୍ତା ଏସିଆନ୍ ଗେମ୍ସରେ ଏଥର ଦେଖିବାକୁ ମିଳିବ 12 ଓଡ଼ିଆଙ୍କୁ। ଆଥଲେଟିକ୍ସ, ବ୍ୟାଡମିଣ୍ଟନ, ହକି, ରୋଇଂ ଏବଂ ଜିମ୍ନାଷ୍ଟିକ୍ସ ପାଇଁ ମନୋନୀତ ହୋଇଛନ୍ତି 12 ଓଡ଼ିଆ ଖେଳାଳି। ଭଲ ପ୍ରଦର୍ଶନ ସହ ପଦକ ଆଶାରେ ପ୍ରତ୍ୟେକ ଓଡ଼ିଆ। ସେଥିପାଇଁ ଜୋରଦାର ଅଭ୍ୟାସ ବି କରିଛନ୍ତି। ଏସିଆନ୍ ଗେମ୍ସର ପ୍ରଥମ ପଦାର୍ପଣରେ ଶ୍ରେଷ୍ଠ ପ୍ରଦର୍ଶନ ଲକ୍ଷ୍ୟରେ ସ୍ପ୍ରିଣ୍ଟର ଦୁତି ଚାନ୍ଦ। ପ୍ରଥମ ମହିଳା ବ୍ୟାଡମିଣ୍ଟନ ଖେଳାଳି ଭାବେ ଏସିଆନ୍ ଗେମ୍ସ ପାଇଁ ଆଶାବାଦୀ ଋତୁପର୍ଣ୍ଣା ପଣ୍ଡା। ଆଉ ମାତ୍ର 2 ଦିନର ଅପେକ୍ଷା, ଆରମ୍ଭ ହେବ ଏସିଆ କ୍ରୀଡ଼ାର ମହାକୁମ୍ଭ ଏସିଆନ୍ ଗେମ୍ସ। ଏଥର ଏସିଆନ୍ ଗେମ୍ସରେ ପ୍ରତିନିଧିତ୍ୱ କରିବେ 12 ଓଡ଼ିଆ। 100 ଏବଂ 200 ମିଟରରେ ସ୍ପ୍ରିଣ୍ଟ କୁଇନ୍ ଦୁତି ଚାନ୍ଦ, 400 ମିଟର ହଡଲ୍ସରେ ଯୌନା ମୁର୍ମୁ, ହେପ୍ଟାଥେଲନରେ ପୂର୍ଣ୍ଣିମା ହେମ୍ବ୍ରମ ଅଂଶଗ୍ରହଣ କରିବେ। ଏସିଆନ୍ ଗେମ୍ସର ପ୍ରଥମ ପଦାର୍ପଣକୁ ନେଇ ବେଶ୍ ଆଶାବାଦୀ ସ୍ପ୍ରିଣ୍ଟର ଦୁତି ଚାନ୍ଦ। ଚୀନ୍, ଜାପାନ, କାଜାଖସ୍ତାନ ଖେଳାଳିଙ୍କ ସହ ଦୃଢ଼ ପ୍ରତିଦ୍ୱନ୍ଦ୍ୱିତାର ସମ୍ମୁଖୀନ ହେବେ ଦୁତି।
ସବୁଠୁ ଖୁସିର କଥା ହେଉଛି କି ଏସିଆନ୍ ଗେମ୍କୁ ପାର୍ଟିସିପେଟ୍ କଲି ପ୍ରଥମ ଥର ପାଇଁ, ତାହା ପୁଣି ଦୁଇଟା ଇଭେଣ୍ଟରେ, 100 ଆଉ 200 ମିଟର, ଯେଉଁଟାକି ଟେକ୍ନିକାଲ୍ ଇଭେଣ୍ଟ, ସବୁଠୁ ରୋମାଞ୍ଚକ ଇଭେଣ୍ଟ। ଆଉ ପରିଶ୍ରମ ତ ବହୁତ ହେଇଛି, 2018 ଷ୍ଟାର୍ଟିଂରୁ ଆଜି ପର୍ଯ୍ୟନ୍ତ ଅକ୍ଳାନ୍ତ ପରିଶ୍ରମ ମୁଁ କରିଛି। ଆଶା ଅଛି ମେଡ଼ାଲ ନେବାର, କିନ୍ତୁ କହିହେବନି ସେଠିକାର କମ୍ପିଟିସନ୍ କେମିତି କ'ଣ ଥିବ।
दुती चंद ने 11.29 सेकंड्स किए हैं, उससे बेटर करने की हम कोशिश कर रहे हैं एशियन गेम्स में। हमारा ज़्यादा से ज़्यादा कंपटीशन चाइना, कजाकिस्तान, बहरीन, जापान इनसे है। अब अगर बेटर टाइमिंग करने से हम कुछ भी हो सकता है उधर।
ସେପଟେ ଚଳିତ ବର୍ଷ ସିନିୟର ବର୍ଗରେ ପାଦ ଥାପିଥିବା ବ୍ୟାଡମିଣ୍ଟନ ଖେଳାଳି ଋତୁପର୍ଣ୍ଣା ପଣ୍ଡା ପ୍ରଥମ ଥର ଏସିଆନ୍ ଗେମ୍ସ ଖେଳିବେ। ମହିଳା ଡବଲ୍ସରେ ସେ ଭାଗ ନେବେ। ହାଇଦ୍ରାବାଦରେ ପ୍ରଶିକ୍ଷଣ ପରେ ଏବେ ଭଲ ପ୍ରଦର୍ଶନ ଆଶାରେ Rituparna. China, Korea, Indonesia, Malaysia ଖେଳାଳିଙ୍କ ସହ ପ୍ରତିଦ୍ୱନ୍ଦ୍ୱିତା ବେଶ୍ ଚ୍ୟାଲେଞ୍ଜିଂ ହେବ।
ମୁଁ ଜୁନିୟର କମ୍ପ୍ଲିଟ୍ କରି ସିନିୟରରେ ଏହି ବର୍ଷ ଏଣ୍ଟର ହେଇଥିଲି ଆଉ ମୁଁ ଏସିଆନ୍ ଗେମ୍ସ ଟିମ୍ରେ ପାଇଥିବାରୁ ମୋତେ ବହୁତ ଖୁସି ଲାଗୁଛି ଆଉ ମୁଁ ଭଲ ପରଫର୍ମ କରିବାକୁ ମଧ୍ୟ ଚେଷ୍ଟା କରିବି। ହଁ, ଆଶା ତ ଯାହା ବି ହେଲେ ରହିଛି ଆଉ ତା ଛଡ଼ା ମୋତେ ସିନିୟରମାନଙ୍କ ସହିତ ଯାଇକି କିଛି ଶିଖିବାକୁ ମଧ୍ୟ ମିଳିବ ଆଉ ମୁଁ ମୋର ବେଷ୍ଟ ଦେବା ପାଇଁ ଚେଷ୍ଟା କରିବି।
ଉଭୟ ପୁରୁଷ ଏବଂ ମହିଳା ହକି ଦଳରେ ଅଛନ୍ତି 6 ଓଡ଼ିଆ: ଦୀପଗ୍ରେସ୍ ଏକ୍କା, ନମିତା ଟପ୍ପୋ, ଲିଲିମା ମିଞ୍ଜ, ସୁନିତା ଲାକ୍ରା। ସେହିଭଳି ପୁରୁଷ ଦଳରେ ଅଛନ୍ତି ବୀରେନ୍ଦ୍ର ଲାକ୍ରା ଏବଂ ଅମିତ ରୋହିଦାସ। ଏହା ବ୍ୟତୀତ ଜିମ୍ନାଷ୍ଟିକ୍ରେ ରାକେଶ ପାତ୍ର ଏବଂ ରୋଇଂରେ ସଂଯୁକ୍ତା ଡୁଙ୍ଗଡୁଙ୍ଗ ଏସିଆନ୍ ଗେମ୍ସରେ ଭାଗ ନେବେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୀବ ତିୱାରୀଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com, ଆମ Facebook page /news18odia, Twitter handle ପାଇଁ @news18odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ /news18odia। ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।